ଗର୍ଭବତୀଙ୍କ ଜୀବନ ବଞ୍ଚାଇଲେ ଏମଏଲଏ ପ୍ରାର୍ଥୀ। କ୍ୟାମ୍ପେନ୍ ଅଧାରୁ ଛାଡ଼ି ଡାକ୍ତରଖାନାକୁ ଯାଇ ଉଭୟ ଗର୍ଭବତୀ ମହିଳା ଓ ତାଙ୍କ ପେଟରେ ଥିବା ଛୁଆର ଜୀବନ ରକ୍ଷା କରିଛନ୍ତି। ଏପରି କରି ଦେଖାଇଛନ୍ତି ଟିଡିପି ପ୍ରାର୍ଥୀ ଗୋଟିପଟି ଲକ୍ଷ୍ମୀ। ପେଶାରେ ସେ ଜଣେ ଡାକ୍ତର ହୋଇଥିବା ବେଳେ ଚଳିତ ଥର ନିର୍ବାଚନ ଲଢ଼ିବାକୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଏଥିପାଇଁ ସେ ଘର ଘର ବୁଲି କ୍ୟାମ୍ପେନ୍ କରୁଥିବା ବେଳେ ନିକଟସ୍ଥ ଏକ ଡାକ୍ତରଖାନାରେ ଜଣେ ଗର୍ଭବତୀଙ୍କ ଅବସ୍ଥା ଗୁରୁତର ଥିବା ଶୁଣିବାକୁ ପାଇଥିଲେ। ଏହାପରେ ସେ ତୁରନ୍ତ ପ୍ରଚାରକୁ ଅଧାରେ ଛାଡ଼ି ହସ୍ପିଟାଲରେ ଯାଇ ପହଞ୍ଚି ଯାଇଥିଲେ ଏବଂ ସେଠାରେ ଅସ୍ତ୍ରୋପଚାର କରି ମା ଓ ଛୁଆର ଜୀବନ ରକ୍ଷା କରିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶରେ। ଟିଡିପି ପ୍ରାର୍ଥୀ ଡାକ୍ତର ଗୋଟିପଟି ଲକ୍ଷ୍ମୀ ଚଳିତ ଥର ଦର୍ଶି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ସେ ନିଜର ନାମାଙ୍କନ ଭରିବା ପରେ ପ୍ରଚାରରେ ମାତିଥିଲେ। ଭୋଟ ପାଇଁ ପ୍ରଚାର କରୁଥିବା ବେଳେ ହଠାତ୍ ଜଣେ ଗର୍ଭବତୀଙ୍କ ଗୁରୁତର ଅବସ୍ଥା କଥା ଶୁଣି ସେ କିନ୍ତୁ ନିଜ କର୍ତ୍ତବ୍ୟରୁ ଓହରି ଯାଇନଥିଲେ। ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବରେ ସେ ତତ୍କ୍ଷଣାତ୍ ଅସ୍ତ୍ରୋପଚାର କରି ମା ଓ ଛୁଆକୁ ନୂଆ ଜୀବନ ଦେଇଥିଲେ। ଏବେ ଉଭୟ ମା ଓ ଛୁଆ ସୁସ୍ଥ ଥିବା ଜଣାପଡ଼ିଛି। ଡାକ୍ତର ଲକ୍ଷ୍ମୀଙ୍କ ଏଭଳି କାମ ପାଇଁ ଏବେ ତାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।